Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟିଏ ଗୁଡ୍ ନ୍ୟୁଜ୍ ରହିଛି କି ପୂର୍ବ ଯାହାକି ପୁରୁଣା ଢାଞ୍ଚାକୁ ପୁଣି ଥରେ ଫେରିବ ମାଟ୍ରିକ ପରୀକ୍ଷା। ତ ବର୍ତ୍ତମାନ ସମୟରେ ଯାହାକି ଆସେସମେଣ୍ଟ 1 ଏବଂ ଆସେସମେଣ୍ଟ 2, ଯାହାକି ଦୁଇଟି ପରୀକ୍ଷା ହିଁ ଦେବାକୁ ପଡ଼ୁଛି। କିନ୍ତୁ ଆଉ ଦୁଇଟି ପରୀକ୍ଷା ଦେବାକୁ ପଡ଼ିବନି, କେବଳ ଗୋଟିଏ ହିଁ ବୋର୍ଡ଼ ପରୀକ୍ଷା ହିଁ ଦେବେ। ତ କ'ଣ ରହିଛି ଫ୍ରେଣ୍ଡ ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା। ତ ଏମିତି ଭିଡ଼ିଓର ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଜରିଆରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ହିଁ ଦେଖିପାରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, 19 ମେ 2023 12:49 ପିଏମ୍ରେ ଯାହାକି ଏହି ଇନଫର୍ମେସନ୍ଟି ରହିଛି। ତ ଏଠାରେ କୁହାଯାଇଛି କି କୋଭିଡ଼ ମହାମାରୀ ସମୟରେ ପୂର୍ବ ପ୍ରଚଳିତ ମାଟ୍ରିକ ପରୀକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଥିଲା, ଯାହାଫଳରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ବର୍ଷକରେ ଦୁଇଥର ବୋର୍ଡ଼ ପରୀକ୍ଷା ଦେବାକୁ ପଡ଼ିଲା। କିନ୍ତୁ ଗତ 2 ବର୍ଷ ହେଲା ଏହା ଯାହାକି ଚାଲିଛି। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପରୀକ୍ଷା ବ୍ୟବସ୍ଥାରେ ପୁଣି ପରିବର୍ତ୍ତନ ଆଣିବା ପାଇଁ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ତ ବୋର୍ଡ଼ ଦ୍ୱାରା ଦୁଇଟି ପର୍ଯ୍ୟାୟରେ ଯାହାକି ପରିଚାଳିତ ହେଉଥିବା ସମେଟିଭ୍ ଆସେସମେଣ୍ଟ 1 ଏବଂ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ବଦଳରେ ମାଟ୍ରିକ ପରୀକ୍ଷାର୍ଥୀମାନେ ଏଣିକି ଗୋଟିଏ ବୋର୍ଡ଼ ପରୀକ୍ଷା ଦେବେ। ଏ ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଗୁରୁବାର କଟକ ସ୍ଥିତ ବୋର୍ଡ଼ କାର୍ଯ୍ୟାଳୟରେ ସୂଚନା ଦେଇଛନ୍ତି। ତ ଯେଉଁ ନୂଆ ମନ୍ତ୍ରୀ ଅଛନ୍ତି, ଯାହାକି ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ, ତ ଏ ସୂଚନା ଦେଇଛନ୍ତି କି ଆଉ ଆସେସମେଣ୍ଟ 1 ଏବଂ ଆସେସମେଣ୍ଟ 2 ଯାହାକି କରାଯିବନି ଏବଂ ଗୋଟିଏ ବୋର୍ଡ଼ ପରୀକ୍ଷା ହିଁ ଦେବେ, ପୂର୍ବରୁ ଯେପରି ଗୋଟିଏ ବୋର୍ଡ଼ ପରୀକ୍ଷା ହେଉଥିଲା। ତ କୋଭିଡ଼ ମହାମାରୀ ଯୋଗୁଁ 2020ରେ ବିଦ୍ୟାଳୟରେ ପାଠପଢ଼ା ଠପ୍ ହୋଇଯାଇଥିବା ବେଳେ ବିନା ପରୀକ୍ଷାରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଯାହାକି ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ତ 2021 ଏବଂ 22 ଶିକ୍ଷାବର୍ଷରେ ବୋର୍ଡ଼ କର୍ତ୍ତୃପକ୍ଷ ଦଶମ ଶ୍ରେଣୀର ପାଠ୍ୟକ୍ରମ ହ୍ରାସ କରିବା ସହ ଯାହାକି ପରୀକ୍ଷା ବ୍ୟବସ୍ଥା ଏବଂ ମୂଲ୍ୟାୟନ ପଦ୍ଧତିରେ ଅନେକ ପରିବର୍ତ୍ତନ କରିଥିଲେ। ତ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହେଲେ ଦଶମ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଯାହାକି ଚାରିଟି ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ଏବଂ ବୋର୍ଡ଼ ଦ୍ୱାରା ଦୁଇଟି ଆସେସମେଣ୍ଟ ଯାହାକି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଦେବା ଲାଗି ବ୍ୟବସ୍ଥା କରାଯାଇଥିଲା। ତ ବର୍ତ୍ତମାନ ସମୟରେ ଯାହାକି ଛୁଆମାନେ ମଧ୍ୟ, ଯାହାକି ଯେଉଁ ପିଲାମାନେ ଅଛନ୍ତି, ତ ଯାହାକି ପରୀକ୍ଷା ମଧ୍ୟ ଦେଉଛନ୍ତି। ତ ଯାହାକି ଚାରୋଟି ଯାହାକି ଫର୍ମେଟିଭ୍ ଦେଉଛନ୍ତି ଏବଂ ଦୁଇଟି ସମେଟିଭ୍ ପରୀକ୍ଷା ମଧ୍ୟ ଦେଉଛନ୍ତି। କିନ୍ତୁ ଆଗାମୀ ବର୍ଷରୁ କିନ୍ତୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଗୋଟିଏ ବୋର୍ଡ଼ ପରୀକ୍ଷା ଦେବେ ବୋଲି ଯାହାକି ବୋର୍ଡ଼ ସୂତ୍ରରୁ ସୂଚନା ମିଳିଛି। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ହେବ ବୋଲି ଜଣେ ଅଧିକାରୀ ମଧ୍ୟ କହିଛନ୍ତି। ତ ଯଦି ଫ୍ରେଣ୍ଡସ୍ ଗୋଟିଏ ପରୀକ୍ଷା ହୁଏ, ଭଲ ହେବ ନା ଖରାପ ହେବ, ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବେ। ଧନ୍ୟବାଦ।